ଭୁବନେଶ୍ୱର ବହୁତ କିଛି ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ୱାର୍ମ ନାଇଟ୍ ହେବାର ବି ସମ୍ଭାବନା ରହିଛି। ଆଉ ଟେମ୍ପରେଚର ଜେନେରାଲି ଆମ ରାଜଧାନୀ ଭୁବନେଶ୍ୱରରେ ଦେଖାଯିବ ତ 2ରୁ 3 ଡିଗ୍ରୀ ଟେମ୍ପରେଚର 3ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ହେଇଛି। Around 43 to 44 degree Celsius ଆଜି ରେକର୍ଡ଼ ହୋଇପାରେ। ଗତକାଲି ରାଜ୍ୟରେ 10ରୁ 11ଟା ସହରରେ 40 ଡିଗ୍ରୀ ଟେମ୍ପରେଚରରୁ ଅଧିକା ରେକର୍ଡ଼ କରାଯାଇଛି। ତା ସହିତ ସର୍ବାଧିକ ଟେମ୍ପରେଚର, ସର୍ବାଧିକ ତାପମାତ୍ରା ମାଲକାନଗିରି ଆଉ ବୌଦ୍ଧରେ 42 degree Celsius record କରାଯାଇଛି। ସେଥିପାଇଁ ଟେମ୍ପରେଚର ରେକର୍ଡ଼ ଆଉ ଆ ସହିତ ବାରିଶ ବର୍ଷା ବି ରେକର୍ଡ଼ କରାଯାଇଛି। 18.2 millimetre Balangir ଡିଷ୍ଟ୍ରିକ୍ଟରେ ରେକର୍ଡ଼ କରାଯାଇଛି।
ମ୍ୟାଡ଼ାମ, ଖରା ବର୍ତ୍ତମାନ କେତେ ତାପମାତ୍ରା ଅଛି, କେଉଁ ସହର?
ଏବେ ଯେଉଁ 10ଟାରୁ 11ଟା ସହରରେ 40 ଡିଗ୍ରୀରୁ ଅଧିକା ଯାଇଛି। ଆଉ
କେଉଁ ସହର ମ୍ୟାଡ଼ାମ?
ମୋଷ୍ଟଲି ଯେଉଁ ଟେମ୍ପରେଚର ଅଧିକା ଯାଇଛି, ମାଲକାନଗିରିରେ ଯାଇଛି, ବୌଦ୍ଧରେ ଯାଇଛି, ଇଭିନ୍ ବଲାଙ୍ଗୀର ଆଉ ସବୁ ଇଣ୍ଟିରିୟର ଡିଷ୍ଟ୍ରିକ୍ଟରେ ଯାଇଛି ଅଧିକା ଟେମ୍ପରେଚର। ସେ ଟେମ୍ପରେଚରର ଲିଷ୍ଟ ଆମେ ଦେଇଦେଇଛୁ କାଲି। ଆଉ ଆଜିର ଯେଉଁ ଫୋରକାଷ୍ଟ ରହିଛି, ଏବେ ଆଗକୁ ଯେଉଁ 48 ଆୱାର୍ସରେ ଟେମ୍ପରେଚର ମେଣ୍ଟେନ୍ ରହିବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଇଭିନ୍ ଭୁବନେଶ୍ୱର ବହୁତ କିଛି ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ୱାର୍ମ ନାଇଟ୍ ହେବାର ବି ସମ୍ଭାବନା ରହିଛି। ଆଉ ଟେମ୍ପରେଚର ଜେନେରାଲି ଆମ ରାଜଧାନୀ ଭୁବନେଶ୍ୱରରେ ଦେଖାଯିବ ତ 2ରୁ 3 ଡିଗ୍ରୀ ଟେମ୍ପରେଚର 3ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ହେଇଛି। Around 43 to 44 degree Celsius ଆଜି ରେକର୍ଡ଼ ହୋଇପାରେ।
ମ୍ୟାଡ଼ାମ, ହିଟ୍ ୱେଭ୍ ପାଇଁ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ?
ହିଟ୍ ୱେଭ୍ ଆମର ଦିଆଯାଇଛି, ବହୁତ କିଛି ଡିଷ୍ଟ୍ରିକ୍ଟକୁ ଦିଆଯାଇଛି। ତାର ଲିଷ୍ଟ ଆମେ ସେୟାର କରିଦେବୁ। ବହୁତ ସାରା 8 10ଟା ଡିଷ୍ଟ୍ରିକ୍ଟରୁ ମୋଷ୍ଟଲି ହିଟ୍ ୱେଭ୍ ଆମର ନର୍ଥ ଓଡ଼ିଶା ଆଣ୍ଡ ଇଣ୍ଟେରିୟର ଓଡ଼ିଶା ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, ମୋଷ୍ଟଲି ସେ ଡିଷ୍ଟ୍ରିକ୍ଟମାନଙ୍କୁ ହିଟ୍ ୱେଭ୍ ଦିଆଯାଇଛି। ସବୁଠୁ ବେଶୀ ଇଫେକ୍ଟ ରହିବ ନର୍ଥ ଓଡ଼ିଶା ଆନି ଉତ୍ତର ଓଡ଼ିଶା ସହିତ ଇଣ୍ଟେରିୟର ଓଡ଼ିଶା, ଭିତର ଓଡ଼ିଶା। ଆଜି ଟେମ୍ପରେଚର 2-3 ଡିଗ୍ରୀ, ଇଭିନ୍ କେଉଁ କେଉଁ ଜାଗାରେ 4-5 ଡିଗ୍ରୀ ବି ବଢ଼ିପାରେ। ଗୋଟେ ଦୁଇଟା ଷ୍ଟେସନରେ 4-5 ଡିଗ୍ରୀ ବଢ଼ିପାରେ, କାଲି ଅପେକ୍ଷା 4-5 ଡିଗ୍ରୀ ଅଧିକା ହେଇପାରେ। କିନ୍ତୁ ମୋଷ୍ଟଲି ଅନ୍ ଆନ୍ ଆଭରେଜ ଦେଖିଲେ 2ରୁ 3 ଡିଗ୍ରୀ ଟେମ୍ପରେଚର ନିଶ୍ଚୟ ବଢ଼ିବାର ସମ୍ଭାବନା ରହିଛି। ଏବେ ଯେଉଁ ଆମର ପବନର ଯେଉଁ ଦିଗ, ଦିଶା, ଦିଗ ପବନ ଆସୁଛି ଆମର ୱେଷ୍ଟରୁ ଆଉ ନର୍ଥ ୱେଷ୍ଟରୁ, ମାନେ ପଶ୍ଚିମ ଆଉ ଉତ୍ତର ପଶ୍ଚିମରୁ ଯେଉଁ ପବନ ଆସୁଛି, ମୋଷ୍ଟଲି ସେ କ୍ୟାରି କରୁଛି dry air. Dry air, even ଏବେ ଇନସୋଲେସନ୍ ବି ବହୁତ ଅଛି। ଏଇ ଦୁଇଟା କାରଣ ସକାଶେ ଟେମ୍ପରେଚର ବଢ଼ି ଚାଲିଛି।
କ'ଣ ସତର୍କତା କହିବେ?
ସତର୍କତା ମୋଷ୍ଟଲି ରହିବ କି ଲୋକମାନେ ବହୁତ ଟାଇମ୍ ଧରିକି ଇନଡୋର୍ ରୁହନ୍ତୁ, ବାହାରେ ବେଶୀ ଏକ୍ସପୋଜର୍ ନ ହୁଅନ୍ତୁ। ଆଉ ବାହାରକୁ ଗଲେ କମ୍ ଟାଇମ୍ ପାଇଁ ଯାଆନ୍ତୁ, ଆଉ ପଗଡ଼ି ବାନ୍ଧନ୍ତୁ, ଇଭିନ୍ କପଡ଼ା କଭର୍ କରନ୍ତୁ କି ଛତା ୟୁଜ୍ କରନ୍ତୁ। ତାପରେ ବହୁତ ପାଣି ପିଅନ୍ତୁ, ଡିହାଇଡ୍ରେଟ୍ ହେବନି ବଡ଼ି। ତାପରେ ସରବତ ପିଇପାରିବେ ଆଉ ଛାଚ, ଦହି ସବୁ।
ନିର୍ବାଚନ ସମୟ ସଭା ସମିତି କେମିତି, ସେଥିରୁ ସତର୍କତା ରହିବ?
ନିର୍ବାଚନ ସମୟରେ ମୋଷ୍ଟଲି ଲୋକମାନେ ବହୁତ ଟାଇମ୍ ବାହାରେ ରୁହନ୍ତି। ବାହାରେ ରହିଲେ ସେମାନେ ମୋଷ୍ଟଲି ସବୁବେଳେ ଛତା ୟୁଜ୍ କରନ୍ତୁ, ନହେଲେ ପଗଡ଼ି ୟୁଜ୍ କରନ୍ତୁ, ଆଉ ସଫିସିଏଣ୍ଟ ପାଣି, ସରବତ ପିଇବାଟା।
ଗ୍ୟାଦର ହେଲେ ସେଠି କ'ଣ ଅସୁବିଧା?
ଗ୍ୟାଦରିଂରେ ହିଟିଂ ତ ରହିବ, ଟେମ୍ପରେଚର ଗରମ ରହିବ ଗ୍ୟାଦରିଂରେ। ମୋଷ୍ଟଲି ଗ୍ୟାଦରିଂ ହଉ କି ଆଇସୋଲେଟେଡ୍ ପ୍ଲେସେସ୍ରେ ହଉ ବି, ଆପଣଙ୍କର ବଡ଼ି ଡିହାଇଡ୍ରେଟ୍ ହେବ। ବଡ଼ି ଡିହାଇଡ୍ରେଟ୍କୁ ରୋକିବାର ଅଛି, ମାନେ ବଡ଼ି ଡିହାଇଡ୍ରେଟ୍ ନ ହେବା ପାଇଁକି ବହୁତ ପାଣି, ସରବତ, ଇଭିନ୍ ଆମର ଓଡ଼ିଶାରେ ଯେଉଁ ପଖାଳର ଯେଉଁ ତୋରାଣି ପିଅନ୍ତି, ସେଇଟା ବି ସଫିସିଏଣ୍ଟ ପିଇଲେ ବି ବହୁତ ଭଲ। ଲେମ୍ବୁ ପାଣି ଆଉ ଦହି, ଛାଚ, ଯେଉଁ ଦହି, ଯେଉଁ ଘୋଳ ଦହି, ସେଇଟା ବି କଣ୍ଟିନ୍ୟୁଅସ୍ ପିଇଲେ ଆଉ ହୁଏତ ଦେହ ଠିକ୍ ରହିବ।
ପର୍ଯ୍ୟନ୍ତ ଏଇ ତାତି ରହିବ?
କାଲି ପର୍ଯ୍ୟନ୍ତ ରହିବ। ପରଦିନ ବର୍ଷା ହେବାର ସମ୍ଭାବନା ରହିଛି। ପରଦିନ ମାନେ 7 ତାରିଖ, 8 ତାରିଖ ବର୍ଷା ଓଡ଼ିଶାରେ ବହୁତ ସାରା, ଓଡ଼ିଶା ରାଜ୍ୟର ବହୁତ ସାରା ଜାଗାରେ, ମେନି ପ୍ଲେସେସ୍ରେ ବର୍ଷା ହେବାର ଅଛି, ଘଡ଼ଘଡ଼ି ବିଜୁଳି ସହିତ, ଇଭିନ୍ ଗଷ୍ଟି ୱିଣ୍ଡ ବି ରହିବ। ଏହା ଫଳରେ ତାପମାନ ଆମର 2ରୁ 4 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ଅଛି। ଯେଉଁ ଏବେ ହିଟ୍ ୱେଭ୍ ଚାଲିଛି, ଗ୍ରୀଷ୍ମ ପ୍ରବାହ, ତାଠୁ ରାହତ ମିଳିବ ପରଦିନଠୁ।